ସମ୍ପୂର୍ଣ୍ଣ ଭାବେ ହାତ ଯେଉଁଠିକି ଧରନ୍ତି ସେ ହାତ ଭଲ ରୂପେ ନ ଧରିଲା ପର୍ଯ୍ୟନ୍ତ ସେ ଓହଳିକି ରହିଯିବେ। ପହଞ୍ଚିଗଲେ କର୍ଣ୍ଣିକା ନିକଟରେ। ଯେଉଁ ମୂଳି ବାଉଁଶର କଥା, ଅକ୍ଷୟ ଦଣ୍ଡର କଥା କହୁଥିଲେ, ଏଡ଼େ ବଡ଼ ମୂଳି ବାଉଁଶ, 19 ଫୁଟ ଇଏ ମୂଳି ବାଉଁଶ, ତାକୁ ଖୋଲିକି ଯେତେବେଳେ ସିଏ ପତାକା, ପତିତପାବନ ପତାକା ପରିବର୍ତ୍ତନ କରିବା ପାଇଁ ବାଉଁଶକୁ ତଳକୁ ଆଣିବେ, ପବନ ଦ୍ୱାରା ସେ ବାଉଁଶ ପୁରା ଦୋହଲୁଥିବ। ସମସ୍ତେ ଏପଟେ ସମର୍ପି ଯାଇଛନ୍ତି, ସେବକ ସମର୍ପି ଯାଇଛନ୍ତି। ସମର୍ପିତର ସମୟ ହେଉଛି ବର୍ତ୍ତମାନ। କାଳ ବିଳମ୍ବ ନ କରି ଆମେ ବି ଦୁଇ ହାତ ଟେକିଦେବା। ଆପଣମାନେ ଘରେ ବସି ଦେଖୁଛନ୍ତି, ଜଗନ୍ନାଥଙ୍କ ପାଇଁ ହାତ ଟିକେ ଟେକି ଦିଅନ୍ତୁ, ଟିକେ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଟିକେ ଧରି ପକାନ୍ତୁ। ପିଲାମାନଙ୍କୁ ପ୍ରବର୍ତ୍ତାନ୍ତୁ ବା ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ ହାତ ଟେକି ଦେବା ପାଇଁ। ଶିଖନ୍ତୁ ପିଲାମାନେ, ପିଲାମାନେ ଶିଖନ୍ତୁ, ପ୍ରଭୁଙ୍କ ପାଖକୁ ଆସିଲେ ହାତ ଟେକିବାକୁ ପଡ଼ିବ। ଏ ପିଲାଟିଏ ହାତ ଟେକୁଛି, ଏ ଛୋଟ ପିଲା ବି ଅଛନ୍ତି ଆ ଦେହରେ। କାରଣ ପିଲାମାନଙ୍କର ଶିକ୍ଷା, ପିଲାମାନଙ୍କୁ ଯାହା କହିବେ ତାହା ହିଁ ଶିଖିବେ। କଞ୍ଚା ମାଟି ଯେମିତି ଆସିଲେ ବିଭିନ୍ନ ପ୍ରକାର ରୂପ ଧାରଣ କରେ, କୁଡ଼ୁଆଠୁ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ, ଶୁଖିଗଲା ପରେ ଆଉ ନୁହଁ, ଶୁଖିଗଲା ପରେ ତିଆରି କରିବେ ଭାଙ୍ଗିଯିବ। ସେମିତି ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥାରୁ ପିଲା କଞ୍ଚା ମାଟି ଅବସ୍ଥାରୁ ଆମେ ତାକୁ ଯାହା ଶିକ୍ଷା ଦେବା ସେ ପୂର୍ଣ୍ଣାଙ୍ଗ ହେଇଯାଇଥିବେ। ଏ ବାଉଁଶ ଖୋଲିଲେ ବର୍ତ୍ତମାନ ଅକ୍ଷୟ ଦଣ୍ଡକୁ ସ୍ୱତନ୍ତ୍ର ଭାବରେ ସେ ନୀଳଚକ୍ର ଦଧିନଉତି ପାଖରେ ଗୋଟେ ଖୋପ ରହିଥାଏ, ସେଇ ଅକ୍ଷୟ ଦଣ୍ଡର ମୂଳଟାକୁ ସେଇ ସ୍ଥାନରେ ସେ ରଖନ୍ତି, ନହେଲେ ସେ ବାଉଁଶକୁ ସମ୍ଭାଳି ପାରିବେନି। ତେଣୁ ସେ ଅଗ୍ରଭାଗକୁ ପହଞ୍ଚିବା ପୂର୍ବରୁ ଅକ୍ଷୟ ଦଣ୍ଡର ମୂଳକୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରେ ସେ ରଖିଥାନ୍ତି ଏବଂ ଅଗ୍ରଭାଗରୁ ପତାକା ପତିତପାବନ ବାନାକୁ ଉଲାଗି କରିବା ପରେ ତାଙ୍କର ଗଳାରେ ଧାରଣ କରି ପୁନଶ୍ଚ ଆଜିର ପତାକା ଯେଉଁ ରହିଛନ୍ତି ତାଙ୍କର ରଖିଛନ୍ତି ପାଖରେ। ଆଜି ବି ଲାଲି ରଙ୍ଗର ପତାକା ମନେ ହେଉଛନ୍ତି, ଆଜି ବି ଲାଲି ରଙ୍ଗ। କାଲି ମହାପ୍ରଭୁ ପତିତପାବନ ଲାଲି ରଙ୍ଗ ବାନା ନିର୍ଦ୍ଦେଶ ଦେଇଥିଲେ, ଆଜି ବି ସେ ନାଲି ରଙ୍ଗ ଦେଇଛନ୍ତି। ଏମିତି ବି হয়, ପ୍ରଭୁଙ୍କର ପତାକା ଲାଗି ହେବା ପାଇଁ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ନିର୍ଦ୍ଦେଶକୁ ସ୍ୱୀକାର କରନ୍ତି ସେବକ। ପ୍ରଭୁଙ୍କ ଆଦେଶକୁ କିଏ ସ୍ୱୀକାର ନ କରେ? ସାରା ସଂସାର ସ୍ୱୀକାର କରନ୍ତି, ସାରା ସଂସାର ସ୍ୱୀକାର କରନ୍ତି। କାରଣ ସିଏ ହେଉଛନ୍ତି ଆଜ୍ଞାଦାୟକ, ସେ ଆଜ୍ଞା ଦେବେ, ତାଙ୍କୁ କେହି ଆଜ୍ଞା ଦେଲା ବାଲା ନାହାନ୍ତି, ସିଏ ହିଁ ଆଜ୍ଞା ଦେବେ। ସିଏ ହିଁ ସ୍ରଷ୍ଟା, ସୃଷ୍ଟ, ସବୁ କିଛି ସିଏ, ସର୍ବସ୍ୱ, ସର୍ବ ଈଶ୍ୱର। ପତିତପାବନ ବାନା ଅକ୍ଷୟ ଦଣ୍ଡରେ ବାନ୍ଧିବା ପରେ ଅଗ୍ରଭାଗକୁ କଷିକିରି ରୁନ୍ଧୁଛନ୍ତି। ଆଉ ଗୋଟିଏ ଧଳା ରଙ୍ଗର ପତାକା କ'ଣ 14 ହାତର, ସିଏ ବି ଖୋଲି ସାରିଲେଣି। ଇଏ ବି ପତାକା ବନ୍ଧାଯିବ ସେଇ ନୀଳଚକ୍ର ଦ୍ୱାରା। ଜ୍ୟୋତିଜ୍ୱାଳା ନିକଟରେ ବାହ୍ୟ ଚକ୍ରରେ ଏ ପତାକା ବାନ୍ଧିବେ, କାରଣ ଭକ୍ତମାନଙ୍କର ପତାକା ଇଏ। ମହାପ୍ରଭୁ ତାଙ୍କର ପତାକାକୁ